ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଡକ୍ଟର ମହେଶ୍ୱର, ସମୀକ୍ଷା ନ୍ୟୁଜ୍ ଲାଇଭର ସମ୍ପାଦକ। ଦୀର୍ଘ 20 ବର୍ଷ ଧରି ସମୀକ୍ଷା ସାପ୍ତାହିକ ଖବରକାଗଜ ଆପଣମାନଙ୍କୁ ସମ୍ବାଦ ଦେଇ ଆସୁଛି। ଆମେ ଗତ ବର୍ଷରୁ ଆମର ଡିଜିଟାଲ ମିଡ଼ିଆ ସମୀକ୍ଷାର ଆରମ୍ଭ କରିଥିଲୁ, ଯାହା ସମୀକ୍ଷା ନ୍ୟୁଜ୍ ଲାଇଭ୍ ନାମରେ ପରିଚିତ। ଏଇ ଗୋଟିଏ ବର୍ଷ ଭିତରେ ଆମେ ଅନେକ ମାଇଲ ଖୁଣ୍ଟ ପହଞ୍ଚି ସାରିଛୁ, ଯେମିତିକି ଆପଣମାନଙ୍କ ଭଳି 3346 ସବସ୍କ୍ରାଇବର ଆମର ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମ ସହିତ ଏବଂ 5,68,786 ଭ୍ୟୁ ମଧ୍ୟ ଆମେ ପାଇଛୁ। ଏଥିପ୍ରତି ଆମେ ଗୋଟିଏ ବର୍ଷରେ 1831ଟି ଭିଡ଼ିଓ ଅପଲୋଡ଼ କରିଥିଲୁ। ସବୁଠୁ ବଡ଼ କଥା ହେଉଛି, 25 ବର୍ଷରୁ 54 ବର୍ଷର ଏ ଯେଉଁ ଏଜ୍ ଗୋଟେ ଗ୍ରୁପ୍ ଅଛି, ସେଥିରେ 76% ଲୋକ ଆମକୁ ଦେଖିଛନ୍ତି। ସମୀକ୍ଷା ନ୍ୟୁଜ୍ ଲାଇଭକୁ 55 ଏଜ୍ରୁ 64 ବର୍ଷ ଲୋକ 11% ଦେଖିଥିଲା ବେଳେ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ 4% ଦେଖିଛନ୍ତି। ଆଉ ଏହା ସହିତ ବି ଯୋଡ଼ି ହେଇଛନ୍ତି 18 ବର୍ଷର ଯୁବକ, 18 ବର୍ଷରୁ 24 ବର୍ଷ ଭିତରେ 11% ଲୋକ ଦେଖିଛନ୍ତି। ତା ସହିତ ଆମର ଏଇ ଚ୍ୟାନେଲର ଅଧିକ ଦେଖିଥିବା ପୁରୁଷ, ସେମାନେ ଅଛନ୍ତି 79% ଏବଂ ମହିଳା ମଧ୍ୟ 21% ଅଛନ୍ତି। ଏସବୁ ଆପଣମାନଙ୍କର ଆଶୀର୍ବାଦ। ସମୀକ୍ଷା ନ୍ୟୁଜ୍ ଲାଇଭ୍ ଯେଉଁ ସର୍ତ୍ତ ରଖି ଆପଣଙ୍କ ସହିତ ମିଶିଥିଲା, ଏବେ ମଧ୍ୟ ସେ ବଳବତ୍ତର। ଆପଣ ପରିବାରରେ ଏକତ୍ର ସମସ୍ତେ ବସିକି ନ୍ୟୁଜ୍ଟିକୁ ଦେଖିପାରିବେ। ଏଥିରେ କୌଣସି ପ୍ରକାର ଅତିରଞ୍ଜିତ ଖବର ପ୍ରକାଶ ପାଇବ ନାହିଁ। ଆମର ଏହା ହେଉଛି ମୋଟୋ। ଏଇ ବିଶ୍ୱାସକୁ ନେଇକି ଆପଣଙ୍କ ପାଖରେ ଆମେ ପହଞ୍ଚିଛୁ। ଆପଣମାନେ ବହୁତ ଦେଖିଛନ୍ତି, ଆମେ ସେଥିପାଇଁ କୃତଜ୍ଞ ଆପଣଙ୍କ ପାଖରେ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଖବର ଥିବ, ଅଞ୍ଚଳର ଅଭିବୃଦ୍ଧି ପ୍ରଗତି ପାଇଁ ଆବଶ୍ୟକ ହେଉଥିବ, ତାହେଲେ ସେ ଖବରକୁ ପ୍ରକାଶ କରିବୁ ଆମେ। ଆପଣ ପଠାଇଲେ ଆମେ ନିଶ୍ଚିତ ଭାବରେ ସମୀକ୍ଷା ନ୍ୟୁଜ୍ ଲାଇଭରେ ପ୍ରକାଶ କରିପାରିବୁ। ଆପଣମାନେ ଆମ ନ୍ୟୁଜ୍ର କମେଣ୍ଟ ବକ୍ସରେ ଦିଅନ୍ତୁ କମେଣ୍ଟ, ଆମେ ନିଶ୍ଚିତ ଭାବରେ ପୁଣି ନିଜକୁ ଆହୁରି ବାଗେଇ ପାରିବୁ। ଏଇ ଗୋଟିଏ ବର୍ଷ ଭିତରେ ଆମେ କେବେ ବି କୌଣସିର ଅସୁବିଧାର ସମ୍ମୁଖୀନ ହେଇନୁ ଏବଂ 1831ଟି ଭିଡ଼ିଓ ଆପଣଙ୍କ ପାଖକୁ ପଠାଇଛୁ। ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା। ଏଇ ମହାପ୍ରଭୁଙ୍କର କରୁଣା ଯୋଗୁଁ ଆମେ ରଥଯାତ୍ରା ଆରମ୍ଭ କରିଥିଲୁ ଆଉ ଆଜି ହେଉଛି ସେଇ ରଥଯାତ୍ରା, ପବିତ୍ର ରଥଯାତ୍ରା, ଯେଉଁଥିରେ ଆମକୁ ଗୋଟେ ସୁଯୋଗ ମିଳିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ମୁଁ ଆଶା କରୁଛି ଆପଣ ଆମର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ସେଥିରେ କମେଣ୍ଟ ଦିଅନ୍ତୁ ଏବଂ ଭଲ ଲାଗୁଥିଲେ ସେୟାର କରିବେ। ସମୀକ୍ଷା ନ୍ୟୁଜ୍ ଲାଇଭ୍। ଜୟ ଜଗନ୍ନାଥ, ନମସ୍କାର।